ବିନା ବିଦେଶ ଯାତ୍ରା ଅସମ୍ଭବ ଅଟେ। ଏହା ଏପରି ଏକ ଜିନିଷ ଯାହା ଆପଣଙ୍କୁ ବିଦେଶ ଯାତ୍ରା କରିବାରେ ବୈଧାନିକ ରୂପରେ ମାନ୍ୟତା ଦେଇଥାଏ। ଏହି ବିନା ବିଦେଶ ଯାତ୍ରା କରିବା ଅପରାଧ ଅଟେ। କିନ୍ତୁ ଆମ ପଡ଼ୋଶୀ ଦେଶ ନେପାଳ ଏବଂ ଭୁଟାନରେ ପାସପୋର୍ଟ ବିନା ମଧ୍ୟ ଯାତ୍ରା କରିହେବ। କିନ୍ତୁ ଅନ୍ୟ ଦେଶମାନଙ୍କୁ ଯିବାକୁ ହେଲେ ପାସପୋର୍ଟ ନିହାତି ଆବଶ୍ୟକ। ଏହି ତଥ୍ୟ ତ ପୂର୍ବରୁ ଅନେକ ଲୋକ ଜାଣିଥିବେ, କିନ୍ତୁ ବର୍ତ୍ତମାନ ଯାହା ଆମେ ଜଣାଇବାକୁ ଯାଉଛୁ ତାହା ଆପଣଙ୍କୁ ଆଗରୁ ଜଣାନଥିବ। ଆପଣ କେବେ ଧ୍ୟାନ ଦେଇଛନ୍ତି ପାସପୋର୍ଟ କଭରର ରଙ୍ଗ କେତେ ପ୍ରକାର ଏବଂ ଏହା କେମିତି ନିର୍ଦ୍ଧାରିତ କରାଯାଏ? ଏହା ଆପଣଙ୍କୁ ନିଶ୍ଚିତ ଭାବରେ ଚିନ୍ତାରେ ପକାଇଥିବ। ପାସପୋର୍ଟ ସାଧାରଣତଃ ନୀଳ ରଙ୍ଗର ହୋଇଥାଏ, ତାହା ସମସ୍ତେ ଜାଣନ୍ତି। ତାହେଲେ ଆସନ୍ତୁ ଜାଣିବା ପାସପୋର୍ଟ ବିଷୟରେ ଲୁଚି ରହିଥିବା ତଥ୍ୟ। ଦୁନିଆରେ ସମସ୍ତ ଦେଶକୁ ନିଜର ପାସପୋର୍ଟର ରଙ୍ଗ ବାଛିବାରେ ସ୍ୱତନ୍ତ୍ରତା ରହିଛି। ତଥାପି କୌଣସି ଦେଶ ପାସପୋର୍ଟର ରଙ୍ଗ ନିର୍ଦ୍ଧାରଣ କରିବା ସମୟରେ କିଛି ବିଶେଷ ତଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଏଥିସହିତ ଆହୁରି ଅନେକ କାରଣ ପାସପୋର୍ଟର ରଙ୍ଗକୁ ପ୍ରଭାବିତ କରିଥାଏ। ତେବେ ଦୁନିଆରେ ଅଧିକାଂଶ ଇସଲାମିକ ଦେଶ ନିଜର ପାସପୋର୍ଟର ରଙ୍ଗ ସବୁଜ ରଖିଛନ୍ତି, କାରଣ ସବୁଜ ରଙ୍ଗ ଇସଲାମମାନଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖିଥାଏ। ଏହାଛଡ଼ା ଆଫ୍ରିକାର କେତେକ ଦେଶ ଯଥା ବୁର୍କିନା ଫାସୋ, ନାଇଜେରିଆ, ନାଇଜର, ଆଇଭରି କୋଷ୍ଟ ଏବଂ ସେନେଗଲର ପାସପୋର୍ଟର ରଙ୍ଗ ମଧ୍ୟ ସବୁଜ। ଦକ୍ଷିଣ ଭାରତର ଦେଶ ଯଥା ବ୍ରାଜିଲ, ଆର୍ଜେଣ୍ଟିନା ଓ ପାରାଗୁଏରେ ମଧ୍ୟ ପାସପୋର୍ଟର ରଙ୍ଗ ନୀଳ ହୋଇଥାଏ। 1076 ମସିହାରେ ଆମେରିକା ତାର ଦେଶର ନାଗରିକମାନଙ୍କ ପାଇଁ ନୀଳ ରଙ୍ଗର ପାସପୋର୍ଟ ବନାଇଥିଲେ। ଯେଉଁ ଦେଶର କମ୍ୟୁନିଷ୍ଟ ସରକାର ଅଛନ୍ତି, ସେହି ଦେଶର ପାସପୋର୍ଟର ରଙ୍ଗ ଲାଲ କିମ୍ବା ମେରୁନ୍ ହୋଇଥାଏ। ଏହି ରଙ୍ଗ ତାଙ୍କ ବିଚାର ଶକ୍ତି ସହିତ ମଧ୍ୟ ମେଳ ଖାଉଛି। ଚୀନ, ରୁଷ, ସର୍ବିଆ, ଲାଇତୁଆ, ରୋମାନିଆ, ପୋଲାଣ୍ଡ ଏବଂ ଜର୍ଜିଆ ଭଳି ଦେଶର ପାସପୋର୍ଟର ରଙ୍ଗ ମଧ୍ୟ ଲାଲ। ଦୁନିଆରେ ବହୁତ ଦେଶର କଳା ରଙ୍ଗର ପାସପୋର୍ଟ ମଧ୍ୟ ପ୍ରଚଳିତ ହେଉଛି। ଆଙ୍ଗୋଲା, କଙ୍ଗୋ, ମାଲାୱି, ଜାମ୍ବିଆ, ବୁରୁଣ୍ଡି ଆଦି ଦେଶର ପାସପୋର୍ଟର ରଙ୍ଗ କଳା। ନ୍ୟୁଜିଲାଣ୍ଡର ପାସପୋର୍ଟର ରଙ୍ଗ ମଧ୍ୟ କଳା। ଏହି ପାସପୋର୍ଟ ସାଧାରଣତଃ ଲୋକଙ୍କ ପାଇଁ ଜାରି କରାଯାଇଛି ଏବଂ ଏହାର ରଙ୍ଗ ନୀଳ। ଭାରତୀୟ ନାଗରିକ ଏହି ପାସପୋର୍ଟ ବିଷୟରେ ଜାଣିଥିଲେ ମଧ୍ୟ ଏହାକୁ ବାଦ ଦେଇ ଆଉ ଦୁଇଟି ରଙ୍ଗର ପାସପୋର୍ଟର ବନାଯାଇଥାଏ। ଏହି ପାସପୋର୍ଟ ଭାରତର ରାଜନୀତିଜ୍ଞ ଯଥା ଯେଉଁମାନେ ଦେଶର ପ୍ରତିନିଧି ଭାବରେ ଦେଶ ପାଇଁ ସେବା କରିଥାନ୍ତି, ସେମାନଙ୍କ ପାଇଁ ଉପଲବ୍ଧ ହୋଇଥାଏ। ଏହି ପାସପୋର୍ଟର ରଙ୍ଗ ଲାଲ। ସରକାରୀ ଅଧିକାରୀମାନଙ୍କର ଜାରି ହେଉଥିବା ପାସପୋର୍ଟର ରଙ୍ଗ ମଧ୍ୟ ଧଳା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।